ହ୍ୟାଲୋ ମାଲିକେ, ଜୟ ଜଗନ୍ନାଥ and welcome back to my new mini vlog। ସକାଳୁ ସକାଳୁ ଉଠି ଆମେ ଦି ପୁଣି ବାହାରି ପଡ଼ିଥିଲୁ ଯିବା ବୋଲି ଜଣେ ସାଙ୍ଗର ମ୍ୟାରେଜକୁ। ଯେହେତୁ ଇଶାର ମନ୍ଦିର ବାହାଘର ଥିଲା, ଆମକୁ ଯାଇକି ମନ୍ଦିରରେ ପହଞ୍ଚିବାର ଥିଲା ଆଉ ରାସ୍ତାରେ ଆମକୁ ଏ ସାହିତ୍ୟ ଦିଦିଙ୍କୁ ନେବାର ଥିଲା, ଓ ସରି ସରି, ସିପି ଦିଦିଙ୍କୁ ନେବାର ଥିଲା। ଯାଇକି ତାପରେ ଆମେ ମନ୍ଦିରରେ ପହଞ୍ଚି ଯାଇଥିଲୁ। ଆମେ ଯାଇକି ପହଞ୍ଚିଲାକୁ ମନ୍ଦିର ଟିକେ ଫାଙ୍କା ଥିଲା, ତାଙ୍କର ବେଶୀ ରିଲେଟିଭ୍ସ ଆସିନଥିଲେ। ସେଥିପାଇଁ ଫାଷ୍ଟ ଆମେ ଫଟୋ ଭିଡ଼ିଓ ସବୁ କ୍ଲିକ୍ କରି ପକାଇଲୁ। ଏ ମ୍ୟାଡ଼ାମ୍ ତ ଖାଲି ଶାଢ଼ୀ ପିନ୍ଧିକି ଆସିଛନ୍ତି ଫଟୋ ଭିଡ଼ିଓସ୍ ପାଇଁ। ତ ସେ ଯାହା ବି ହଉ, ତାପରେ ତାଙ୍କର ଗୋଟେ ଗୋଟେ ରିଲେଟିଭ୍ ସବୁ ଆସିଯାଇଥିଲେ। ତାପରେ ଆମେ ବି ଟିକେ ବସିକି ତାଙ୍କର ଫାଷ୍ଟ welcome ଡ୍ରିଙ୍କକୁ ଏନ୍ଜୟ କଲୁ। ଆଉ କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ ଆମେ ଦୁଇ ଜଣଙ୍କର ଏମିତି କିଛି ପାଗଳାମି ଷ୍ଟାର୍ଟ ହେଇଯାଇଥିଲା।
ମତେ ଜାଣିଛୁ ନା, ମୋତେ ରୟାଲ ଏନଫିଲ୍ଡର ସେ ଯେଉଁ ବ୍ଲାକ୍ର କ୍ଲାସିକ୍ 350ଟା ବହୁତ ବଢ଼ିଆ ଲାଗେ। ମୋତେ କିନ୍ତୁ ମୋ ସାଇକେଲ ପସନ୍ଦ ଲାଗେ। ତାର ସାଉଣ୍ଡଟା ଯେଉଁ ବର୍ଷା ଦିନ ଯେଉଁ ଚେନ୍ ଗୁଡ଼ା କଳଙ୍କି ଖାଇଯାଇଥାଏ, ସାଇକେଲ ଚଲେଇଲେ ଯେତେବେଳେ ସାଉଣ୍ଡ ଦିଏ, ମୋତେ ସେଇ ସାଉଣ୍ଡଟା ପସନ୍ଦ।
ତାପରେ ଆଜିକାର ବ୍ରାଇଡ୍ ଟୁ ବି ମ୍ୟାଡ଼ାମ୍ ଇଶା, ସିଏ ବି ଆସିକି ପହଞ୍ଚି ଯାଇଥିଲେ। ଆସିକି ସମସ୍ତଙ୍କ ସହିତ ଦେଖା କଲା। ତ ଫିଲହାଲ ଆପଣ ଆ ସହିତ ଦେଖା କରନ୍ତୁ। ଇଏ ହେଲା ଅମୃତା, ଆମର ଆଉ ଜଣେ ସାଙ୍ଗ। ଆମ ଡିପାର୍ଟମେଣ୍ଟ ନଥିଲା, ଫିର୍ ବି ବହୁତ ଭଲ ସାଙ୍ଗ। ତାପରେ ଆସିଲା ସେ, ଆମମାନଙ୍କ ସହିତ ଦେଖା କଲା, ସିପି ସହିତ ଦେଖା କଲା, ଜ୍ୟୋତି ସହିତ ଦେଖା କଲା। ମୋତେ କହୁଛୁ, ତୁ ମୋ ବାହାଘରରେ ବି ବ୍ଲଗ୍ କରିବା ଷ୍ଟାର୍ଟ କରିଦେଲୁ ନା? ମୁଁ ତାକୁ କହିଲି, ଭାବିଦେ ଏଇଟା ତୋ ବାହାଘରର ତୋ ପାଇଁ କିଛି ମେମୋରି ଏଇଟା। ତାପରେ ଯାଇକି ଆମେ ଜଗନ୍ନାଥଙ୍କୁ ଦର୍ଶନ କଲୁ। ସେତିକି ସମୟ ଭିତରେ ଭାଇ ବି ଆସିକି ପହଞ୍ଚି ଯାଇଥିଲେ। ଆମେ ଯାଇକି ଆମ ଭିଣେଇ ଭାଇଙ୍କର ଟିକେ welcome କରିଦେଉ। ଆପଣଙ୍କ ସହିତ ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।